ବିରୋଧୀ ଏକତା ବୈଠକକୁ କାଉଣ୍ଟର କରିବ ଏନଡିଏ ବୈଠକ। ବିଜେପିକୁ ଶାସନରୁ ହଟାଇବା ପାଇଁ ବିରୋଧୀ ଦଳଗୁଡ଼ିକ ଏକ ହେଉଛନ୍ତି। ବିରୋଧୀଙ୍କ ପ୍ରଥମ ବୈଠକ ପାଟନାରେ ହୋଇସାରିଥିବା ବେଳେ ଦ୍ୱିତୀୟ ବୈଠକ ଆସନ୍ତା 17 ଓ 18 ତାରିଖରେ ବେଙ୍ଗାଲୁରୁରେ ହେବ। ସେଥିପାଇଁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏପରିକି ଏହି ବୈଠକକୁ କଂଗ୍ରେସ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ସୋନିଆ ଗାନ୍ଧୀ ମଧ୍ୟ ବୈଠକରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଠିକ୍ ଏହି ସମୟରେ ଆସନ୍ତା 18 ତାରିଖରେ ଏନଡିଏର ବୈଠକ ହେବ। ନିଜର ଶକ୍ତି ବୃଦ୍ଧି ପାଇଁ ଏନଡିଏ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଏନଡିଏରେ ବିଜେପିର ସହଯୋଗୀ ଦଳ ସମେତ ପୂର୍ବରୁ ଏନଡିଏରେ ଥିବା ଦଳଗୁଡ଼ିକ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେଣୁ ଏହି ବୈଠକକୁ ନୂଆ ଓ ପରିବର୍ଦ୍ଧିତ ଏନଡିଏ ବୈଠକ ବୋଲି କୁହାଯାଉଛି। ଦିଲ୍ଲୀରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରର ଶାସକ ବିଜେପି ନିର୍ବାଚନ ପୂର୍ବରୁ ନିଜର ଶକ୍ତି ବଢ଼ାଇବାକୁ ସମସ୍ତ ଉଦ୍ୟମ ଆରମ୍ଭ କରିଛି। ଏପରିକି ବର୍ତ୍ତମାନ ଦେଶର ରାଜନୈତିକ ଚିତ୍ର ମଧ୍ୟ ବଦଳୁଛି। ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ଏବେ ଦୁଇ ଗୋଷ୍ଠୀ ହୋଇଛନ୍ତି। ତେଣୁ ଏନ୍ଡିଏର ଏହି ବୈଠକରେ ବହୁ ନୂଆ ସହଯୋଗୀ ଓ ଚେହେରାଙ୍କୁ ଦେଖିବାକୁ ମିଳିବ। ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ନେତା ପ୍ରଫୁଲ୍ଲ ପଟେଲ ଏନ୍ଡିଏ ବୈଠକରେ ଯୋଗ ଦେବାର ସମ୍ଭାବନା ଥିବାବେଳେ ସିନ୍ଦେ ଗୋଷ୍ଠୀ ଶିବସେନା, ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାସୱାନ ତଥା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ମୁଖ୍ୟ ଜିତନ ରାମ ମାଞ୍ଝି ପ୍ରମୁଖ ଏନ୍ଡିଏ ବୈଠକରେ ସାମିଲ ହେବେ ବୋଲି କୁହାଯାଉଛି। ଜିତନ ରାମ ଓ ତାଙ୍କ ପୁଅ ତଥା ହାମ୍ ପାର୍ଟିର ଜାତୀୟ ସଭାପତି ସନ୍ତୋଷ ସୁମନ ବୈଠକରେ ଯୋଗ ଦେବେ ବୋଲି ଦଳର ମୁଖପାତ୍ର ଅମରେନ୍ଦ୍ର ତ୍ରିପାଠୀ କହିଛନ୍ତି। ସେପଟେ ଚିରାଗ ପାସୱାନ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସହ ଆଲୋଚନା କରିଥିବା ବେଳେ ସେ ବୈଠକରେ ସାମିଲ ହେବେ ବୋଲି କୁହାଯାଉଛି। ସେହିଭଳି ଏଆଇଏଡିଏମ୍କେ ବୈଠକରେ ସାମିଲ ହେବ। ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା ମଧ୍ୟ ବୈଠକରେ ଯୋଗଦେବେ। ସେପଟେ ନିଜର ପୁରୁଣା ସାଥୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମକୁ ଜୋରଦାର କରିଛି ବିଜେପି। ଟିଡିପି ଓ ଶିରୋମଣି ଅକାଳୀ ଦଳ ମଧ୍ୟ ଏନ୍ଡିଏକୁ ଫେରିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଆନ୍ଧ୍ରପ୍ରଦେଶରେ ଟିଡିପି ଓ ଜଗନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ବିଜେପି ସହ ହାତ ମିଳାଇବାକୁ ଲଢ଼େଇ ଜୋରଦାର ହେଉଥିବା କୁହାଯାଇଛି। ସେପଟେ କର୍ଣ୍ଣାଟକରେ ବଡ଼ ପରାଜୟ ସହ ଅଳ୍ପ କିଛି ସିଟ୍ ଜିତିବାକୁ ସକ୍ଷମ ହୋଇଥିବା ଜେଡିଏସ୍ ଏନ୍ଡିଏ ବୈଠକରେ ସାମିଲ ହେବାର ସମ୍ଭାବନା ମଧ୍ୟ ରହିଛି। ଏପରିକି ବିରୋଧୀ ଏକତାର ନେତୃତ୍ୱ ନେଉଥିବା ନୀତିଶ କୁମାରଙ୍କ ଜେଡିୟୁ ମଧ୍ୟ ଏନ୍ଡିଏକୁ ପୁଣି ଥରେ ଫେରିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏକଥାକୁ ବିଜେପି ନେତା ରବିଶଙ୍କର ପ୍ରସାଦ ଖଣ୍ଡନ କରିଛନ୍ତି। ସେପଟେ ବିଜେପି ଆଗାମୀ ଲୋକସଭା ନିର୍ବାଚନରେ ପଞ୍ଜାବ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏପରିକି ବିଜେପିକୁ ବଡ଼ ଭାଇର ଆଖ୍ୟା ଦେଇ ମେଣ୍ଟରେ ସାମିଲ ହେଲେ ଛୋଟ ଦଳଗୁଡ଼ିକୁ ସ୍ୱାଗତ କରାଯିବ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବିରୋଧୀ ମେଣ୍ଟ ଓ ନୂଆ ରୂପ ନେବାକୁ ଯାଉଥିବା ଏନ୍ଡିଏ ମଧ୍ୟରେ ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।